Hello student, welcome to my YouTube channel Jatin Sir Tutor. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କ'ଣ ନା ନବୋଦୟ ଆଉ ଆଦର୍ଶ ବିଦ୍ୟାଳୟରେ ଯେତେ ସବୁ ସୁଧ ଆଉ ହାର ବାଲା କ୍ୱେଶ୍ଚନ୍ ଅଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କିଛି ଡିଫିକଲ୍ଟି ଆସିଥାଏ ଯେଉଁ କ୍ୱେଶ୍ଚନ୍କୁ ସଲ୍ଭ କରିବାରେ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ପ୍ରିଭିୟସ୍ ଇୟର୍ରେ ଆସିଛି, ଆମେ ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ଡିସ୍କସ୍ କରିବା। ତ ବିନା ଲେଟ୍ କରିକି ଡାଇରେକ୍ଟ ଟପିକ୍ ଉପରକୁ ଆସିବା। କ'ଣ ଦେଖ, ଏଠି କ'ଣ କ୍ୱେଶ୍ଚନ୍ କହିଛି, ସେଇଟା ହେଉଛି ସୁଧ ଆଉ ହାର ବିଷୟରେ କ୍ୱେଶ୍ଚନ୍। ସେ କହିଛି 100 ଟଙ୍କା ଏକ ମାସକୁ ସୁଧ 5 ଟଙ୍କା ହେଲେ 500 ଟଙ୍କାର 4 ମାସକୁ ସୁଧ କେତେ ଟଙ୍କା? ଦେଖ, ଏଇଟା ବହୁତ ହି ଇଜି ଅଛି। ଦେଖ କ'ଣ କରିବାକୁ ପଡ଼ିବ। 100 ଟଙ୍କାର ଏକ ମାସକୁ ସୁଧ 5 ଟଙ୍କା, 100 ଟଙ୍କାର ଏକ ମାସ ସୁଧ କେତେ ଟଙ୍କା ହେଲା? 5, କେତେ ଟଙ୍କା ହେଲା ଆମର? 5 ଟଙ୍କା, ଓନ୍ଲି 5 ଟଙ୍କା। ଦେନ୍ 500 ଟଙ୍କାର କ'ଣ କହିଛି? 500 ଟଙ୍କାର ତାହେଲେ କ'ଣ ହବ? ଦେଖ, 100 ପଞ୍ଚା 500 ହେଲା। ସେମିତିକି 5 ଟଙ୍କା ବି 5 ଗୁଣା କେତେ ଟଙ୍କା ହବ? 5 ଟଙ୍କା ଗୁଣନ 5 କେତେ ଟଙ୍କା ହେଲା? 25 ଟଙ୍କା। କେତେ ଟଙ୍କା ହେଲା ଆମର? 25 ଟଙ୍କା। 500 ଟଙ୍କାର କ'ଣ ଏକ ମାସକୁ, 100 ଟଙ୍କାର ଏକ ମାସକୁ ଲେଖିଦେଉଛି ସାଇଡ଼୍ରେ, ଏକ ମାସକୁ କେତେ ଟଙ୍କା ହେଉଛି? 5 ଟଙ୍କା। ସେମିତି ଏକ ମାସରେ ଟ୍ୟାବ୍ଟା ଟିକେ ଅନଇଜି ହେଉଛି। ଏକ ମାସରେ 500 ଟଙ୍କାର ଆମର ସୁଧ କେତେ ଟଙ୍କା ହେଉଛି? 25 ଟଙ୍କା। କେତେ ଟଙ୍କା ହେଲା ଆମର? 25 ଟଙ୍କା। ସେ କହିଛି 4 ମାସକୁ, ତାହେଲେ 500 ଟଙ୍କାର ଏକ ମାସକୁ ସୁଧ କେତେ ଟଙ୍କା ହେଲା ଆମର? 25 ଟଙ୍କା ହେଲା। ଦେନ୍ 4 ମାସକୁ କେତେ ଟଙ୍କା ହେବ? 4 ମାସରେ ତାହେଲେ କେତେ ହେବ? 4 ମାସରେ 25 ଗୁଣନ 4, ତାହେଲେ ଆନ୍ସର ଆମର କ'ଣ ହେବ? 100 ହେବ। ବୁଝିଲେ? ତ ଏଠି ଆମର କ୍ୱେଶ୍ଚନ୍ ହେଉଛି କ'ଣ, ଆମର ଆନ୍ସର କ'ଣ ହେଲା? 100। ତାହେଲେ 100 ଆମର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଲା। ବୁଝିପାରୁଛ? ସେମିତିକି ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଟିକେ ପ୍ରୋବ୍ଲେମ୍ ହେଇପାରେ, ଜଷ୍ଟ ଏଟାକୁ ଆଡ଼ଜଷ୍ଟ କରିବା। ଦେଖ, ଏଠି କ୍ୱେଶ୍ଚନ୍ କ'ଣ ଦେଇଛି? କେତେ ମୂଳଧନର ବାର୍ଷିକ 5 ଶତକଡ଼ା ହାରରେ 5 ବର୍ଷର ସରଳ ସୁଧ 75 ଟଙ୍କା ହୁଏ? ଆମେ ସୁଧର ସୂତ୍ର କ'ଣ ଅଛି? ସୁଧର ସୂତ୍ର ହେଉଛି କ'ଣ? ଦେଖ, ଗୋଟେ ସୂତ୍ରରେ ହିଁ ସବୁ କ୍ୱେଶ୍ଚନ୍ ଆନ୍ସର ପାଇପାରିବ। କ'ଣ ଅଛି? ସୁଧ ଇକ୍ୱାଲ୍ ଟୁ କ'ଣ ହେଇଥାଏ? ମୂଳଧନ ପେନ୍ଟା ଆକ୍ଚୁଆଲି ଟ୍ରାଏ କରିବା। କ'ଣ ହବ? ମୂଳଧନ ଗୁଣନ ସମୟ ଗୁଣନ ହାର, ଯେଉଁଟାକି ସୁଧ ହାରକୁ ଡିଭାଇଡ଼ ବାଇ ଆମର କେତେ ଲେଖୁ? 100 ଲେଖୁ। ଏଠି କ୍ୱେଶ୍ଚନ୍ କ'ଣ ଅଛି? କେତେ ମୂଳଧନରେ, ତାହେଲେ ମୂଳଧନ ଆମକୁ ଦେଇନାହିଁ, ବାର୍ଷିକ 5% ହାରରେ, 5 ଶତକଡ଼ା ହାରରେ, ତାହେଲେ ହାର ଦେଇଛି ଆମକୁ ଆଉ ସମୟ କେତେ ଦେଇଛି? 5 ବର୍ଷ ଆମକୁ ସମୟ ଦେଇଛି। ଏଠି କିଛି ହେଲା ସମୟ, ଏଟା ଆମକୁ ସେ ଦେଲା ସମୟ ଦେଲା, ଏଠି ସେ ଦେଲା ହାର ଦେଲା, ଆମକୁ ମୂଳଧନ ପଚାରିଛି। ଓକେ, ଆଉ ସୁଧ ବି ଦେଇଦେଇଛି, ସୁଧ ଆମର କେତେ ଦେଇଛି? 75 ଟଙ୍କା। ତାହେଲେ ଆକୁ ଆମେ ସଲ୍ଭ କରିବା, ଜଷ୍ଟ ଇକ୍ୱେସନ୍ ପୁଟ୍ କରିବା। ତାହେଲେ ସୁଧ ଆମର କେତେ ହେଲା? 75 ଟଙ୍କା। ମୂଳଧନ ଆମକୁ ଦେଇନାହିଁ, ତାହେଲେ ମୂଳଧନକୁ ମୂଳଧନ ଲେଖିବା, ସମୟ ଆମକୁ କେତେ ଦେଇଛି? 5 ବର୍ଷ। କେତେ ବର୍ଷ? ହଁ, 5 ବର୍ଷ। ହାର ବି କେତେ ପରସେଣ୍ଟ ଦେଇଛି? 5%। ଏ ହାରଟାକୁ ହାର ପରସେଣ୍ଟ, ଏଇଟାକୁ ପରସେଣ୍ଟ, ହାର ପରସେଣ୍ଟ ମାନେ ତମେ ହାର 5% ଲେଖିବନି, ହାର ମାନେ ସୁଧ ହାର ଯେଉଁଟାକି 5%କୁ ଧରାଯାଏ। ତ ସେଥିପାଇଁ ଆମେ କ'ଣ ଲେଖିଲେ? 5%। ସେଥିପାଇଁ ଆମେ କ'ଣ ଲେଖିଲେ? 5 ଲେଖିଲେ। ସୁଧ ହାର ମିନ୍ସ ହାର ମାନେ ହେଉଛି ସେଟା ପରସେଣ୍ଟେଜରେ ଲେଖା ହେଇଛି ଯେ କେତେ ପରସେଣ୍ଟ, କେତେ ପରସେଣ୍ଟ ହାରରେ ବା କେତେ ଶତକଡ଼ା ହାରରେ। ତ ହାର ବଦଳରେ ଆମେ ସାର୍ 5% ଲେଖା ହେଇଛି, ଏଠି ବି 5% ଲେଖିବା। ଏଠି 5% ଲେଖାଯିବ, ଏଇଟା 5 ହିଁ ଲେଖାଯିବ, କାହିଁକିନା ସୁଧ ହାରଟା ସେ ହାରରେ ହିଁ ମାନେ ସୂତ୍ରଟା ସେମିତି ହିଁ ବନାଯାଇଛି, ମଡ଼ିଫାଇ ମାନେ ସେମିତି ହିଁ ତାକୁ କ୍ଲାସିଫାଇ କରାଯାଇଛି ସୂତ୍ରଟାକୁ। ତ ଡିଭାଇଡ଼ ବାଇ ଆମେ କେତେ ଲେଖିଲେ? ପେନ୍ ଜାଗାରେ କ'ଣ ଚୁଜ୍ କରିଦେଲି। ଡିଭାଇଡ଼ ବାଇ ଆମେ କେତେ ଲେଖିବା? 100। ଓକେ, ଆମେ କ'ଣ କରିବା? ଏଠି କାଟିଦେବା ବା ଉପରେ ଉପରେ ବି ଡାଇରେକ୍ଟ କାଟି ହେବ। ଦେଖ କହୁଛି, 5 କେ 5 ଦ୍ୱାରା କାଟିବା, 5 ଦୁନେ 10, 5 0 0, 5 ଚଉ 20, ଏଟା ଦେଇକି ସେପଟେ ଗୁଣନ ହେବ, ଏକୁ ସବୁ କ୍ରସ୍ ମଲ୍ଟିପ୍ଲାଏ ହେବ। ଏ 4ଟା ଦେଇକି ଏପଟେ ଗୁଣିବ, ମୂଳଧନ ମୂଳଧନ ହେଇଯିବ। ତେଣୁ କ'ଣ ହେବ ଦେଖ, କ'ଣ ହେବ? ମୂଳଧନ 75 ମାନେ 75 ବାଇ ମୂଳଧନ ଅଛି, ମୂଳଧନ କେ ମୂଳଧନ ଏମିତି ବି ତମେ ଭାବିପାରିବ। ମୂଳଧନ ଆସିଗଲା, ଏପଟେ ସବୁ କ୍ରସ୍ ମଲ୍ଟିପ୍ଲାଏ, 75 ଗୁଣନ କେତେ ହେଲା? 4 ହେଲା। ଦେନ୍ ଆମର ମୂଳଧନ କେତେ ହେଇଯିବ? 5 7 8 280, 5 20, ତ କେତେ ଆନ୍ସର୍ ହେଲା? 300। ତାହେଲେ ଆମର ମୂଳଧନ କେତେ ହେଲା? ଆମର 300। ତାର ଏଇଟା ଆନ୍ସର୍, ଏଇ ଆନ୍ସର୍ଟା ଆମର ଠିକ୍, ବୁଝିଲା? Second question, third number question. Third ନମ୍ବରରେ କ'ଣ କହିଛି ନା ସୁଧ କେଉଁ ହାରରେ ଟଙ୍କା 300ର ମୂଳଧନରେ 5 ବର୍ଷ ସୁଧ। ଏଠି କ'ଣ କହୁଛି? କଲର ବ୍ଲାକ୍ ଚୁଜ୍ କରିଦେବା। ହଁ, ବ୍ଲାକ୍ ଭଲ ଲାଗିବ। ଦେଖ, ଏଠି କ'ଣ କରୁଛି? ସୁଧ କେଉଁ ହାରରେ, ତାହେଲେ ଆମକୁ ହାର ଦେଇନାହିଁ। ଏଠି ଆମକୁ କ'ଣ କରିଛି? ହାର ଦେଇନାହିଁ। 300 ଟଙ୍କା ମୂଳଧନରେ 5 ବର୍ଷ ସୁଧ। ଓକେ, ଆମ ସମୟ କେତେ ଦେଲା? ଟାଇମ୍, ଏବେ ଟାଇମ୍ ଦେଇଦେଲା ଆମକୁ, ସମୟ ଦେଇଦେଲା, 300 ଟଙ୍କା ମୂଳଧନ ଦେଲା, ସୁଧ କେତେ ଦେଇଛି? 120 ଟଙ୍କା। ସେମ୍ ସୂତ୍ର, ସୂତ୍ର ସେମ୍। ଦେଖ ଅବଶ୍ୟ ଦେନ୍ ସୁଧ ଇକ୍ୱାଲ୍ ଟୁ ସବୁ ମୂଳଧନ ଗୁଣନ ସମୟ ଗୁଣନ ହାର ଡିଭାଇଡ଼ ବାଇ 100। ତ ଆମେ ବସେଇବା, ସୁଧ ଆମକୁ କେତେ ଦେଇଛି? 120 ଟଙ୍କା। ମୂଳଧନ ଆମକୁ ଦେଇଛି କି? ହଁ, ମୂଳଧନ 300 ଟଙ୍କା ଗୁଣନ ସମୟ ଦେଇଛି 5 ବର୍ଷ, ସମୟ ଆମକୁ ଦେଇଛି 5 ବର୍ଷ, ଗୁଣନ ହାର ଆମକୁ ଦେଇନି, ଏଥିରେ ଆମକୁ କାଢ଼ିବାକୁ ପଡ଼ିବ। ଡିଭାଇଡ଼ ବାଇ ଆମେ କ'ଣ ଲେଖିଲେ? 100 ଲେଖିଲେ। ଡିଭାଇଡ଼ ବାଇ ଆମେ କ'ଣ ଲେଖିଲେ? 100। 100ରେ ଡବଲ୍ ଜିରୋ, ଇଏ ଡବଲ୍ ଜିରୋ କଟିଗଲା, ବୁଝିପାରୁଛ? ତାପରେ କ'ଣ ହେଲା? 15। ଓକେ, ଇଏ 3 ଆକୁ ଏମିତି ଆମେ ଡାଇରେକ୍ଟ ବି କାଟିପାରିବା। 3 ଚଉ 12, 40 ହେଲା, 5 ଅଷ୍ଟା 40। ତାହେଲେ ଆମ ହାର କେତେ ହେଲା? 8। ଆମ ହାର କେତେ ହେଲା? 8। 8 ମାନେ କ'ଣ? 8 ମାନେ ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ୱେଶ୍ଚନରେ ବୁଝେଇଲି, 8 ମାନେ 8%। 8 ମାନେ କେତେ ହେଲା? 8%। ତାହେଲେ କେତେ ହେଲା? 8%। 8% ସୁଧ। କାହିଁକି 8% ନା ଗୋଟେ ବର୍ଷ ସେ 8% ଲେଖା ଦେବ। 8 ହାର ମାନେ 8% ବା 100 ଟଙ୍କାରେ 8 ଟଙ୍କା ସିଏ କ'ଣ କରିଦେବ? ସୁଧ ଦେବ। ସେକେଣ୍ଡ ଫୋର୍ଥ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଫୋର୍ଥ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ବାର୍ଷିକ 6 ହାର ଟଙ୍କାର 800 ଟଙ୍କାର, ଓକେ, ଏଠି ରହୁଛି ଦେଖ, ବାର୍ଷିକ 6 ଶତକଡ଼ା ହାରରେ ଟଙ୍କା 800 ଟଙ୍କାର କେତେ ସମୟରେ ସରଳ ସୁଧ 420 ଟଙ୍କା ହେବ? ଏଠି ସେମ୍ କ୍ୱେଶ୍ଚନ୍ ସେମ୍, ଏଇଟା ତୁମେ କରିବ, ହୋମୱାର୍କ ଦେଇଦେଉଛି ଏ କ୍ୱେଶ୍ଚନ୍ଟା। ସେମ୍ କ୍ୱେଶ୍ଚନ୍ ସେମ୍ ରୁଲ୍ ପକେଇ କରାଯିବ। ଓକେ, ଅପସନ୍ କିଛି ଡିଫରେନ୍ସ ଅଛି। ଓକେ, ମୁଁ କରି ଦେଖୁଛି ଏଇଟା। ଏଠି ଆମ ଦେଲା ସୁଧ ହାର ଦେଉଛୁ, ମୂଳଧନ ବି ଦେଲା, ସମୟ ତ ଦେଇନାହିଁ, ସମୟଟାକୁ ଆମକୁ କାଟତେ ପଡ଼ିବ। ଆଉ କ'ଣ ହେଲା? ସୁଧ ଆମକୁ ଦେଇଛି। ଦେନ୍ ଆମ ସୂତ୍ର ମୁଁ ଡାଇରେକ୍ଟ ଆଉ ଫର୍ମୁଲା ଲେଖିବି, ଡାଇରେକ୍ଟ କରିବି କ'ଣ? ସୁଧ ଇକ୍ୱାଲ୍ ଆମର କେତେ ଅଛି? 420।
ଇକ୍ୱାଲ୍ ଟୁ ଏମିତି କରତେ ପଡ଼ିବ। ଆକ୍ଚୁଆଲି ଏକ୍ଜାମ୍ରେ ଏମିତି ହିଁ କରିବାକୁ ପଡ଼ିବ ଆମକୁ। ଥୋଡ଼ି ଆମକୁ ଲେଖିବା, ଆମେ ରୁଲ୍ ଲେଖିବା, ସବୁ ରୁଲ୍ ଲେଖାଯିବ, ଡାଇରେକ୍ଟ ମାଇଣ୍ଡରେ ରୁଲ୍ ରହିବ, ଆମେ ଜଷ୍ଟ ଆପ୍ଲାଏ କରିବା। 420 ଟଙ୍କା ଆମର କ'ଣ ହେଲା? ସୁଧ ରହିଲା। ଆଉ ମୂଳଧନ କେତେ ଅଛି? 800 ଟଙ୍କା ଅଛି। କହିଛି 6% ସୁଧ ହାରରେ ଟଙ୍କା 800 ଟଙ୍କାରୁ 800 ଟଙ୍କାର ମାନେ 800 ଟଙ୍କା ଉପରେ ସେ କ'ଣ ଦେବ? ସୁଧ ଦେବ। ତାହେଲେ ମୂଳଧନ ଆମର କେତେ ଟଙ୍କା ହେଲା? 800 ଟଙ୍କା। ମନେକର ମୁଁ ଜଣଙ୍କୁ ପଇସା ଦେଲି, ମୁଁ 800 ଟଙ୍କା ଦେଲି 6% ହାରରେ, କେତେ ସମୟରେ ମୋର 420 ଟଙ୍କା ମୋତେ ସୁଧ ମିଳିବ? ତାହେଲେ ମୁଁ ମୋ ମୂଳଧନ କେତେ ଦେଇଛି? 800 ଦେଇଛି। ତ ଏଇଟା ଏମିତି ଏକ୍ଜାମ୍ପଲ୍ ନେଇକି ବୁଝିବା ପାଇଁ ଟ୍ରାଏ କରିବ, ଯେମିତିକି ବୁଝିବ, ନତିକି ଘୋଷିବ। 800 ଗୁଣନ ସମୟ ଆମକୁ ଦେଇଦେଇଛି, ସମୟ ଦେଇନି, ସମୟ ଦେଇନି ମାନେ ଆମେ ଏଠି ଲେଖିଦେବା ସମୟ ବା ଏକ୍ସ ବି ଲେଖିପାରିବ, ଯାହା ପାରିବ ଲେଖିପାରିବ, ଏ ବି ସି ଡି ତୁମ ନାଁ ବି ଲେଖିଦେବ। ସମୟ ଗୁଣନ କେତେ ହେଲା ଆମର? ହଁ, ହାର କେତେ ହେଲା? ଡିଭାଇଡ଼ ବାଇ କେତେ ହେଲେ 100, ଡିଭାଇଡ଼ ବାଇ ହେଲା 100। ଦେଖ, 100 00 00 କଟିଗଲା, ବୁଝିପାରୁଛ? 8 4 6 6 6 କଟିଗଲା। ଏପଟେ ଡାଇରେକ୍ଟ ଉପରେ ଉପରେ କଟିଯିବ। କାହିଁକି ଏଇଟା ଏପଟେ ଗୁଣନ 6 ହେଇକି ଅଛି, ଯେତେବେଳେ ଇକ୍ୱାଲ୍ ଟୁ ସେପଟେ ବା ସମାନ ସେପଟକୁ ଯିବ, ଏ 6ଟା କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ସେପଟକୁ ନେଇକି ଏତେ ଯାତ୍ରା କରିବା ପାଇଁ ଚାହୁଁନେ, ଡାଇରେକ୍ଟ ଆମେ ହରଣ କରୁଛୁ। 6 ସତା 42, 6 0 କେ 0, 70 ହେଇଗଲା, 70 ହେଇଗଲା। ଦେନ୍ ଆମର ଏଠି କ'ଣ ହେଲା? ଏଇ 8ଟା ଯେ ଗୁଣନ ହେଇକି ଅଛି ସମୟ ସହିତ, ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଏଠି କ'ଣ ହେଇଯିବ ଦେଖ, ଏ 8ଟା ଗୁଣନ ହେଇକି ଅଛି, ସମାନ ଏପଟକୁ ଡିଆଁ ମାରିଲେ କ'ଣ ହେଇଯିବ? ହରଣ ହେଇଯିବ। ତ 70, ଏପଟେ 70 ଅଛି, 70 ଡିଭାଇଡ଼ ବାଇ କେତେ ହେଲା? 8 ହେଲା, ଇକ୍ୱାଲ୍ ଟୁ କ'ଣ ହେଲା? ସମୟ ବାବା, ସମୟ ହେଇଗଲା। ଦେନ୍ ସମୟ ଆମେ ଫର୍ମୁଲା ଲାଗିବା 70କୁ, 8 56, 8 64, 8 ଅଷ୍ଟାଙ୍ଗ 64, ତେଣୁ 8 2 4 ବାଇ 8 ହେବ। ଦେଖ କେମିତି କରୁଛୁ ଆମେ, 70 ଲେଖିଲେ ଏଇଟାକୁ 8 ଦ୍ୱାରା ହରଣ କରିବା, 8 8 ଅଷ୍ଟମ 64, 8 ଅଷ୍ଟମ କେତେ ହେଲା? 64, 4 ହେଇଯା, ହଁ 64। ଏବେ କଲା କେତେ ହେଇଗଲା ଆମର? 6। ଦେନ୍ 8.6/8 କରିବା। ଏଟାକୁ ପଏଣ୍ଟରେ ବି କାଟି ପାରିଥାନ୍ତା ଆମେ, ଏଟା ପଏଣ୍ଟରେ କାଟିଥାନ୍ତା, କିନ୍ତୁ ଏଠି ଫ୍ରାକ୍ସନ୍ରେ ଦେଇଛି। ଫ୍ରାକ୍ସନ୍ ମାନେ ମିଶ୍ର ଭଗ୍ନ ସଂଖ୍ୟା ଆଉ ସଂଖ୍ୟାରେ ଦେଇଛି, ସେଥିପାଇଁ ଏହାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟା କରିବା, କାହିଁକିନା କଟୁ ନାହିଁ, ସେଥିପାଇଁ ମିଶ୍ର ଭଗ୍ନ ସଂଖ୍ୟା କରିବା। ତାହେଲେ ଆମର କିସ ହେଲା? 8 କିସ ହେଲା? ଭାଗଶେଷ, ଭାଗଫଳ 8, ଭାଗଶେଷ କେତେ ଦେଇଛି ଉପରେ? 6 ଡିଭାଇଡ଼ ବାଇ କେତେ ହେଲା? 8। ଓକେ, ତ ଏଠି ତ ଏ 8 ପୂର୍ଣ୍ଣ ଆମର ଆନ୍ସର୍ କ'ଣ ହେଲା? ଦେଖ, ଆମର ଆନ୍ସର୍ କ'ଣ ଅଛି? 8.6/8। କିନ୍ତୁ ଏଠି ଅପସନ୍ ଦେବାକୁ ବାବା ନାହିଁ, କ୍ୟା ହେଲା, କ'ଣ ହେଲା? ତ ଏଠି ଆମକୁ କ'ଣ କରତେ ପଡ଼ିବ? ଦେଖ, 6/8 ଅଛି, ଏଇଟା କାହା ଦ୍ୱାରା କଟିବ? 6 ବି ଯୁଗ୍ମ ସଂଖ୍ୟା, 8 ବି ଯୁଗ୍ମ ସଂଖ୍ୟା, 2 ଦ୍ୱାରା କଟିବ। 2 3 6, 2 4 8, 2 4 8। ତାହେଲେ ଆମ ଆନ୍ସର୍ କ'ଣ ହେଲା? ଆର ଆନ୍ସର୍ କ'ଣ ହେଲା? 8.3/4। ତ ଏଠି ଆମର ଅପସନ୍ ଅଛି ନା 8.3/4, ତାହେଲେ ଏଇଟା ଆମର ଆନ୍ସର୍ ହେବ। ଓକେ, ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି କ୍ୱେଶ୍ଚନ୍ ଅଛି, ଓକେ, କ୍ୟାମେରାଟା ନେଇଯାଅ। କହିଛି ଶତକଡ଼ା ବାର୍ଷିକ 18 ଟଙ୍କା ହାରରେ ସୁଧରେ 500 ଟଙ୍କାର 2 ବର୍ଷ ସୁଧ। ସିମ୍ପଲି ସୁଧ କାଢ଼ିବା ପାଇଁ କହିଛି। ଦେନ୍ ଇକ୍ୱାଲ୍ ଟୁ କ'ଣ ଲେଖିବା? ସୁଧ ଇକ୍ୱାଲ୍ ଟୁ ମୂଳଧନ ଗୁଣନ ସମୟ ଗୁଣନ ହାର ଡିଭାଇଡ଼ ବାଇ 100। ଡାଇରେକ୍ଟ କରିବା, ନହେଲେ ଏମିତି ବି ଲେଖିପାରିବା ଆମେ। ଏମିତି ଲେଖିବାନି, ଦେଖ, ଡାଇରେକ୍ଟ ଆମେ କରିବା, କାହିଁକିନା ଆମେ ଅଲରେଡ଼ି ସୂତ୍ର ଶିଖି ସାରିଛେ। ସୁଧ ଇକ୍ୱାଲ୍ ଟୁ ଆମେ, ହଁ ସରି, ସୁଧଟା ଲେଖିତେ ପଡ଼ିବ, କାହିଁକିନା ସୁଧ ନାହିଁ ନା, ସୁଧ କାଟିତେ ପଡ଼ିବ। ସୁଧ ଇକ୍ୱାଲ୍ ଟୁ ମୂଳଧନ କେତେ ଅଛି? 5000 ଟଙ୍କା। ସେ କହିଛି 18 ଟଙ୍କା ହାରରେ, 18 ଟଙ୍କା ହାରରେ, ଠିକ୍ ଅଛି, 18 ଟଙ୍କା ହାରରେ 5000 ଟଙ୍କାର 2 ବର୍ଷ, 5000 ଟଙ୍କା ହେଲା ଆମର ମୂଳଧନ ହେଲା, 2 ବର୍ଷ ଆମର କିସ ହେଲା? ସମୟ ହେଲା, 2 ବର୍ଷ ଆମର କିସ ହେଲା? ସମୟ ହେଲା, ଟାଇମ୍ ହେଲା। ଆଉ ହାର interest, percentage of interest, percent interest ବା ଇଣ୍ଟରେଷ୍ଟ ପରସେଣ୍ଟ କୁହନ୍ତି। ତ 18% ଇଣ୍ଟରେଷ୍ଟ ଛାଡ଼। ଦେଖ, ମୂଳଧନ କେତେ ହେଲା? 5000 ଟଙ୍କା। ଦେନ୍ ମୂଳଧନ କେତେ ଲେଖିଲା ଆମର? 5000 ଗୁଣନ ସମୟ କେତେ ଅଛି? 2 ବର୍ଷ। ହାର ଆମର କେତେ ହେଲା? 18 ଡିଭାଇଡ଼ ବାଇ କେତେ ହେଲା? 100, 100 00 ଡବଲ, ସରି, 3000 କରିଦେନି। ଚલો କରିବା, ଦେଖିବା, ଏଠି 00, ଏଠି 00 କଟିଲା।
ତାହେଲେ ଏଠି ଦେଖ, 50 ଦିନ କେତେ? 100 ହେଲା। ଦେଖ, ମୁଁ ଯଦି 18 ଦିନ 36 ପଞ୍ଚା କଲେ କ'ଣ ଟିକେ କଷ୍ଟ, ଟିକେ କଷ୍ଟ ମାତ୍ର। ବଟ୍ ମୁଁ 50 ଦିନ କେତେ କହିଲି? 100 କହିଲି, 100 ସହିତ 18। ଦେଖ, 50 ଦିନ କେତେ ହେଲା? ବଞ୍ଚିଲା ତ 50 ଗୁଣନ 2 ଗୁଣନ 18 ହେଲା। ଏଇଟା କରିବା କଥା ନୁହେଁ, ବଟ୍ କରୁଛି। 50 ଦିନ କେତେ ହେଲା? 100 ହେଲା। ଗୁଣନ 18 କଲେ 18 ଏକମ 18 ଆଉ ଡବଲ ଜିରୋ, 18 0 1 8 0, 8 0 1 0। ମୁଁ ଯଦି ଏପଟେ କରିଥାନ୍ତି ଯେ 50 ଗୁଣନ 18 ଗୁଣନ 2 ଅଛି, ମୁଁ ଏମିତି କରିଥାନ୍ତି। ହଁ, ଏଇଟା 2 ଅଛି, ଏଠି କେତେ କରିଥାନ୍ତି? ଦେଖ, 50 ଗୁଣନ 18 36, 36 ପଞ୍ଚା କେତେ? 5 3 15, 6 5 180, 180 ଶୂନ, ଏମିତି କରିଥାନ୍ତି। ଏପଟେ କଲେ ଇଜି ହେବ, ଏପଟେ କରିବେ ଏମିତି ଇଜି ହେଇପାରୁଥିବ ତୁମକୁ, ଆଉ କାଲକୁଲେସନ୍ ଜଲ୍ଦି କରିକି କାଢ଼ିବାର ଅଛି, ବୁଝିଲେ ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଶତକଡ଼ା 10 ହାରରେ, ଶତକଡ଼ା ବାର୍ଷିକ 10 ଟଙ୍କା ହାର ସୁଧରେ 1000 ଟଙ୍କାର 2.1/2 ବର୍ଷର ସୁଧ କେତେ ହେବ? ଆମକୁ ବାହାର କରୁଛି। ସେମ୍ ସୁଧ ଇକ୍ୱାଲ୍ ଟୁ ଆମେ ବାହାର କରିବା। ଦେଖ, ଏପଟେ ଥାଉ ଏପଟଟା ସୁଧ ଇକ୍ୱାଲ୍ ଦେଖ, ସୁଧ ଇକ୍ୱାଲ୍ ଟୁ ମୂଳଧନ। ଆମେ ଦେଖିବା ମୂଳଧନ ଦେଇଛି ନା ନାଇଁ ଏଠି। ହଁ, 1000 ଟଙ୍କାର ଏଟା ବି ହେଲା ମୂଳଧନ, ବୁଝିଲେ? ଏଟା ମୂଳଧନ। ତାପରେ ସମୟ ଗଲା 2.1/2। ତାପରେ କେତେ ବାର୍ଷିକ ସୁଧ ହାର କେତେ? 10। ତାହେଲେ ମୂଳଧନ କେତେ ହେଲା ଆମର? ହଁ, ମୂଳଧନ କେତେ? 1000 ଟଙ୍କା ଗୁଣନ ସମୟ କେତେ? 2.1/2 5/2, କେତେ ହେଲା? 10 ଡିଭାଇଡ଼ ବାଇ କେତେ ହେଲା? 100। ବୁଝିଲ? ଆମେ ଏଇ ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କାଟିଦେଲେ, ବୁଝିଲ? କଟିଗଲା। ପଛରେ କେତେ? ଦେଖ, ପଛରେ କେତେ? 10 ଗୁଣନ 2 2 4 1 5 ବାଇ 2। ମିଶ୍ର ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ବନେଇଲେ, ଗୁଣନ କେତେ କଲେ? 10, 2 ପଞ୍ଚା 10, 5 ପଞ୍ଚା 25, 25 10 250। କେମିତି ହେଲା? ଓକେ, କହୁଛି କେମିତି ହେଲା। ଦେଖ, 10 ଗୁଣନ 5 ଗୁଣନ 5 ହେଲା, ଇକ୍ୱାଲ୍ କେତେ ହେବ? ଏଇଟା ଦେଲା 10 ଗୁଣନ 25 ହେଇଗଲା। 10 ଗୁଣନ କେତେ ହେଲା? 25 ହେଲା। 25 25। ଓକେ, କ'ଣ ହେଇଛି ଏଠି? କ'ଣ ହେଲା? 25 ଗୁଣନ 10 ଇକ୍ୱାଲ୍ ଟୁ କେତେ ହେଲା? 250। ଆମର ଆନ୍ସର୍ ହେଲା 250। ତାହେଲେ ଏଠି କ'ଣ ଆନ୍ସର୍? 250, ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେ କହୁଛି 200 ଟଙ୍କା ମୂଳଧନର ବାର୍ଷିକ 10% ସୁଧ, 2 ବର୍ଷ ସୁଧ କେତେ ହେବ? ଦେଖ, ମୁଁ ଏଇଟା କହୁଛି, ଆମେ ତ ଏମିତି ରୁଲ୍ ମେଥଡ଼ରେ ଗଲେ, ଏବେ ମୁଁ ଶିଖଉଛି, ଆମେ ଦୁଇ ପ୍ରକାର ୱେରେ କରିପାରିବା। ଫାଷ୍ଟ ଆମେ ତ ସୂତ୍ର ମେଥଡ଼ ଯିବା। ଦେଖ, ଆଉ ଗୋଟେ ମାଇଣ୍ଡ ମେଥଡ଼ ଦେଖ, ବୁଝୁଛୁ। 200 ଟଙ୍କା ମୂଳଧନର ବାର୍ଷିକ 10% ହାରରେ ସୁଧରେ 2 ବର୍ଷକୁ ସୁଧ କଥା, ସୁଧ କଥା କରିଛି। ତେଣୁ ସୁଧ ଇକ୍ୱାଲ୍ ଆମେ କିଛି ଅଲରେଡ଼ି ଆମେ ପଢ଼ିକି ଆସିଲାନି। ସୁଧ ଇକ୍ୱାଲ୍ କିଛି ହେବ? ଦେଖ, ସୁଧ ଇକ୍ୱାଲ୍ ଟୁ ମୂଳଧନ, ମୂଳଧନ ଆମର କେତେ ଅଛି ଏଠି? ମୂଳଧନ 200 ଟଙ୍କା, ତାହେଲେ 200 ଗୁଣନ ସୁଧହାର ସମୟ କେତେ? 2 ବର୍ଷ। ସୁଧହାର କେତେ? 10, ଡିଭାଇଡ଼ ବାଇ 100 କଲି, 100 ଦୁନେ କେତେ ହେଲା? 200 ହେଲା। ଡବଲ ଜିରୋ କରିଦେଲି, 10 ଦିନ 20 ଦିନ କେତେ ହେଲା? 40। ଆମ ସୁଧ କେତେ ହେଲା? 40 ଟଙ୍କା ହେଲା। ବା ଆକୁ ଆମେ ଏମିତି କରିପାରିବା। ଦେଖ, 10% ସୁଧ ହାର କେତେ ବର୍ଷ ପାଇଁ? 2 ବର୍ଷ। ଗୋଟେ ବର୍ଷ 10% ମାନେ 2 ବର୍ଷ କେତେ ପରସେଣ୍ଟ ହେବ? 10 ଦିନେ 30%, ହଁ, 20% ହେବ। 20% କେତେ ହେବ? 20%। ତ ଆମେ ଡାଇରେକ୍ଟ କରିଦେବା 200ର 20%, 210% 20 ହେଲା, 20% କେତେ ହେଇଯିବ? 40 ହେଇଯିବ। କେମିତି ଦେଖ, 200ର 20%, 200 ଗୁଣନ 20 ବାଇ କେତେ କଲେ? 100 କଲେ, 100 ଦିନେ 200, 20 ଦିନେ 40। ତ ଆନ୍ସର୍ କେତେ ହେଇଯିବ? 40। ତ ଆମର ଆନ୍ସର୍ କେତେ ହେବ? 40। ଏପଟେ ୱେରେ ବି କରିପାରିବ, ଏପଟେ ୱେରେ କରିପାରିବ, ଏପଟେ ୱେରେ କରିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଦେଖ, କହିଛି ଶତକଡ଼ା ବାର୍ଷିକ 10 ଟଙ୍କା ହାର ସୁଧରେ 100 ଟଙ୍କାର 10 ବର୍ଷର ସରଳ ସୁଧ କେତେ ହେବ?
ଏଟା ବି ସେମିତି ଦୁଇ ପ୍ରକାର ୱେରେ ମୁଁ କରେଇକି ଦେଖିବି। କ'ଣ ନା ଶତକଡ଼ା ବାର୍ଷିକ 10, ସୁଧହାର କେତେ? 10, ମୂଳଧନ କେତେ ହେଲା? 100 ଟଙ୍କା, 10 ବର୍ଷ ଅଛି। ତାହେଲେ 10 100, 100 100, 100 ଟଙ୍କା ପରେ 100 ଟଙ୍କା ସୁଧ ହେଇଯିବ, 100% ସୁଧ ହେଇଯିବ। ତାହେଲେ ଯେତେ ପଇସା ଅଛି ଦୁଇ ଗୁଣା ହେଇଯିବ। ଦେଖି କେମିତି କହିଲେ ବୁଝାଉଛି କେମିତି କହିଲେ। ଦେଖ, ନର୍ମାଲ ମେଥଡ଼ ଆମେ ସୂତ୍ର ମେଥଡ଼ କ'ଣ ଯିବା? ସୁଧ ଇକ୍ୱାଲ୍ ଟୁ, ଦେଖ, ସୁଧ ଇକ୍ୱାଲ୍ ଟୁ କ'ଣ ଯିବା? ହଁ, ଦେଖ, ଆମର କେତେ ହେଇଛି? 10 ଟଙ୍କା, 100 ଟଙ୍କା ମୂଳଧନ, 10% ସୁଧହାର, 10 ବର୍ଷ, ଡିଭାଇଡ଼ ବାଇ 100। ଏଠି ଗୋଟେ ଶୂନ୍ୟ, ଏଠି ଶୂନ୍ୟ, ଏଠି ଗୋଟେ ଶୂନ୍ୟ, ଏଠି ଗୋଟେ, କଟିଗଲା। ତ ବଚିଲା ତ 100। ମୋ ସୁଧ କେତେ ଆସିଗଲା? ହେଲା ଏଠି ସୁଧ କେତେ ଆସିଗଲା? ସୁଧ ଆମର କେତେ ହେଲା? 100 ଟଙ୍କା। ସୁଧ ଆମର କେତେ ହେଲା? 100 ଟଙ୍କା। ସରଳ ସୁଧ କହୁଛି। ସରଳ ସୁଧ ମାନେ ସମୂଳ ସୁଧ କହୁଛି ହେଲା। ସମୂଳ ସୁଧ କାହାକୁ କହିବା? ସମୂଳ ସୁଧ ଇକ୍ୱାଲ୍ ଟୁ ହବ ମୂଳଧନ, ହ୍ୟାଣ୍ଡରାଇଟିଂ अच्छा नहीं है, ମୂଳଧନ ପ୍ଲସ୍ ସୁଧ ଆମେ ସବୁ ସମୂଳ ସୁଧ ବା ସରଳ ସୁଧ କହିଥାଉ ହେଲା। ତାହେଲେ କେତେ ହେଲା ଆମର ମୂଳଧନ? ତ ଆମର 100 ଟଙ୍କା ଥିଲା, ତାପରେ 100 ଟଙ୍କା କିଛି ହେଲା ସୁଧ ହେଇଗଲା। ତା ଟୋଟାଲ କେତେ ଟଙ୍କା ହେଲା? 200 ଟଙ୍କା ହେଲା। ମାନେ ଆମେ 100 ଟଙ୍କା ଇନଭେଷ୍ଟ କରିଥିଲେ, 10 ବର୍ଷ ପରେ କେତେ ଟଙ୍କା ହେଲା? 200 ବର୍ଷ ହେଇଗଲା। ବା ଆମେ ଏମିତି ବି କରିପାରିବା କ'ଣ? ଦେଖ, 10% ଆମର ସୁଧ ହାର କେତେ ବର୍ଷ? 10 ବର୍ଷ। ତାହେଲେ ଏକ ବର୍ଷକୁ ଯଦି 10% ହୁଏ, 10 ବର୍ଷ କେତେ ହେବ? ଦଶା 100%। ତାହେଲେ 100 କୌଣସି ସଂଖ୍ୟା ସେ ତାର ନିଜର କେତେ ପରସେଣ୍ଟ? 100%। ତାହେଲେ ମୁଁ 100 ଟଙ୍କା ଦେଇଥିଲି, 10 ବର୍ଷ ପରେ ପୁଣି ମୋର ଆଉ କେତେ ହେଉଛି? 100% ହେଇଛି। ମାନେ ମୁଁ 100 ଟଙ୍କା ଦେଇଥିଲି, 10 ବର୍ଷ ପରେ ଆଉ 100 ଟଙ୍କା ହେଇଛି, ତାହେଲେ କେତେ ହେଲା? 200% ହେଇଛି। ଏମିତି କହିପାରିବା ଆମେ 100 ଟଙ୍କାର କେତେ ହେବ? 100 ବାଇ 100 କଟିଗଲା, କେତେ ଟଙ୍କା ହେଲା? 100 ଟଙ୍କା ହେଲା। 100 ଟଙ୍କା ସୁଧ ମିଳିଲା। ମୂଳଧନ କେତେ ଥିଲା ଆମର? ମୂଳଧନ ଆମର କେତେ ଥିଲା? 100 ଟଙ୍କା ପ୍ଲସ୍ ସୁଧ ଆମର କେତେ ହେଲା? 100 ଟଙ୍କା। ଟୋଟାଲ କେତେ ହେଲା? 200 ଟଙ୍କା। 10 ବର୍ଷ କେତେ ହେଲା? ଦୁଇ ଗୁଣା ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚନ କହିଛି ସରଳା ଦେବୀ। थोड़ा थोड़ा ବୋଧେ ସିଫ୍ଟର ହାର୍ଡ ନାହିଁ, ଏଇଟା ହେଉଛି ଫାର୍ଷ୍ଟ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଟିକେ ହାର୍ଡ ବାଲା କ୍ୱେଶ୍ଚନ। ସରଳା ଦେବୀ ଶତକଡ଼ା ବାର୍ଷିକ 15 ଟଙ୍କା ସରଳ ସୁଧ ହାରରେ, ମାନେ 15 ଟଙ୍କା ସରଳ ସୁଧ ମାନେ କିସ କହୁଛି? ମାନେ ସୁଧ ହାର କଥା କହୁଛି। ସରଳ ସୁଧ ହାରରେ 400 ଟଙ୍କା କରଜ କଲେ ବର୍ଷ ଶେଷରେ କେତେ ଟଙ୍କା ସୁଧ ଦେବେ? ସିମ୍ପଲ କ୍ୱେଶ୍ଚନ। 15%, 400 15% କେତେ ହେବ? 15 60, 60 ଟଙ୍କା। ଓ ଦେଖ, ମୋ ସୁଧ ସୂତ୍ର, ସୁଧ ଇକ୍ୱାଲ୍ ଟୁ କିସ ହେଇଯିବ? ମୂଳଧନ। ସୁଧ ଇକ୍ୱାଲ୍ ଟୁ କିସ ହେଇଯିବ? ମୂଳଧନ। ମୂଳଧନ କେତେ ଅଛି? 400 ଟଙ୍କା। ମୂଳଧନ ଆମର କେତେ ଅଛି? 400 ଟଙ୍କା। ସମୟ କେତେ ଅଛି? ଗୋଟେ ବର୍ଷ କହିଛି। ଗୁଣନ ସୁଧ ହାର କେତେ? 15। ଡିଭାଇଡ଼ କେତେ ହେଲା? 100 ଚଉ 400 ବା 100 ଦୁଇ ଦୁଇ କଟିଗଲେ, 15 କେତେ ହେଲା? 60। 60 ବାଇ 1 ହେଲେ 60 ତଳେ ଏକ ଅଛି ନା, 60 60, 60 ବାଇ ଯାହା 60 ସେଇଆ। ତାହେଲେ ଆନ୍ସର କେତେ ହେବ? 60। ବା ମୁହଁରେ ମୁଁ କେମିତି କଲି ଦେଖ। ଗୋଟେ ବର୍ଷ ସେ 15% ଦେଉଛୁ, ତାହେଲେ ମୁଁ ମୂଳଧନ କେତେ ରଖିଛି? 400 ଟଙ୍କା। ମୁଁ ସେଠି 15% ଦେଲି, ମାନେ 15 ଗୁଣ 15, ହଁ, 15%। ଦେଖ, ବୁଝାଉଛି କେମିତି ହେଉଛି। 400 ଟଙ୍କା ମୁଁ ସୁଧ ଆଣିଲି। କ'ଣ ହେଲା? 400 ଟଙ୍କା ମୁଁ ସୁଧ ଆଣିଲି। 400 ଟଙ୍କା ମୁଁ ବର୍ଷ ଶେଷ କେତେ ଦେମି? 15% ଦେବି। କେତେ ଦେମି? 15% ଦେମି। କାହିଁକି? ମୁଁ ସୁଧ ଆଣୁଛି, ପଇସା ଦେବେନି ତାକୁ? ମାନେ ସୁଧ ପଇସା ଦେବେନି କି? ମାନେ ମୁଁ ବାକିରେ ଆଣିଛି, ସୁଧ ପଇସା ଦେବିନି ଥୋଡ଼ି ସେ ଦେବ ମୋତେ ଖାଲିଟାରେ। ତା ଲାଭ କ'ଣ? ପଇସା ଦେଇକି ମୋତେ ଟେନସନ୍ ନେବ, ପଇସା ଦେବ, ଲାଭ କ'ଣ? ସେଥିପାଇଁ ସେ କ'ଣ କରିছে? 15% ହେଲା ଆମର ସୁଧ ହେଲା। ଦେଖ, 400 ସୁଧ ନେବା, କ'ଣ କରିବା? 400 ର ମାନେ ଗୁଣ ନେଇଛୁ ଆମେ 15 ବାଇ ହେଲା 100। ପରସେଣ୍ଟେଜ ମାନେ କିସ ହବ? Percentage means what? 1 by 100। ତାହେଲେ 15% କ'ଣ ହେବ? 15 ବାଇ 100। ତାହେଲେ 100 ଚଉ କେତେ ହେଲା? 400। 15 ଚଉ କେତେ ହେଲା? 60। ଏମିତି ମୁଁ ମୁହଁରେ କଲି, ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ନାହିଁ, ଏଇଟା ହେଲା 60। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ ନା ୟାର ସରଳ ସୁଧ, ଏମିତି ସୁଧ କଷା କ୍ୱେଶ୍ଚନ୍ର। ଆରେ ଇଏ ତ ଆମେ ଇଜି ଇଜି ବାଲା କ୍ୱେଶ୍ଚନ୍ କଲେ, ତ ୟାଠୁ ଥୋଡ଼ା ଥୋଡ଼ା ଟଫ୍ ବାଲା କ୍ୱେଶ୍ଚନ୍ କରିବା, କିଛି ଟଫ୍ ବାଲା କ୍ୱେଶ୍ଚନ୍ କରିବା। ଆର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଯେଟା ଆରିଏଣ୍ଟ ବୁକ୍ରୁ ନବୋଦୟର କିଛି ଆସୁଛି କ୍ୱେଶ୍ଚନ୍, ଯେମିତି ଆରିହାନ୍ତ ବୁକ୍ରେ ଜଣାଯାଉଛି ଯେ ଏଇ ମସିହା କ୍ୱେଶ୍ଚନ୍ ଏ ପ୍ରକାର ବହୁତ ପୁରୁଣା କ୍ୱେଶ୍ଚନ୍ ବି ଆଣିକି ସେ ଦେଖାଉଛି। ମୁଁ ସେଟା ସେଇ କ୍ୱେଶ୍ଚନ୍ ଗୁଡ଼ା ଇଂଲିଶରେ ଅଛି, ମୁଁ ସେଟା ଇଂଲିଶକୁ ଓଡ଼ିଆରେ ବୁଝେଇଦେବି। ଯଦି ପାରିବ ନେକ୍ସଟ କ୍ଲାସ୍ ଦେଖିବେ। Thank you for watching this video, and ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ସ୍କ୍ରିନସଟ୍ ନେଇକି ବାର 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 କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ ହାଉ is ଇଟ୍, ବୁଝିପାରିଲେ କି ବୁଝିପାରିଲନି। Thank you, bye.